ଜୟ ଜଗନ୍ନାଥ। ମୁଁ ରବି, ରବି ଅର୍ଗାନିକ୍ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଦେଖିବା ମୁଁ କିପରି ଭାବରେ ମୋ ପିଜୁଳି ଗଛରେ କଟିଂ ପ୍ରୁନିଂ ଏସବୁ କରେ। ଦର୍ଶକ ବନ୍ଧୁ, କଟିଂ ପ୍ରୁନିଂର ଆବଶ୍ୟକତା କ'ଣ? କଟିଂ ପ୍ରୁନିଂ କରିବାର ଆବଶ୍ୟକତା ହେଉଛି ଗୋଟେ ଗଛକୁ ଲିମିଟେଡ଼ ଷ୍ଟେଜ୍ ପର୍ଯ୍ୟନ୍ତ ଆମେ ରଖିବା ଏବଂ ସେଥିରେ ନୂଆ ନୂଆ ଆସୁଥିବା ଡାଳମାନଙ୍କରେ ଫୁଲ ଫଳ ନେବା। ଯେମିତିକି ଆସନ୍ତୁ ଦେଖିବା ମୋର ପ୍ରଥମ କଟିଂ। ଏ ଗଛର ବୟସ 17 ମାସରୁ 18 ମାସ ଭିତରେ। ମୁଁ ପ୍ରଥମେ ଏଇ ଦେଖନ୍ତୁ, ଏଇ ଜାଗାରୁ କଟିଂ କରିଥିଲି। ପ୍ରଥମ କଟିଂ ଏଇ ଜାଗାରୁ କରିଥିଲି। ତାପରେ ସିଏ ସେଠି ଦୁଇଟି ତିନୋଟି କୁଆଁ ଦେଇଥିଲା। କୁଆଁ ଦେଲା ପରେ ଦ୍ୱିତୀୟ କଟିଂ ଏଇ ଜାଗା ଉପରୁ ହେଇଛି, ଯାହାଫଳରେ ଦ୍ୱିତୀୟ କଟିଂର ଫଳ ବି ମୁଁ ନେଇସାରିଛି। ତାପରେ ତୃତୀୟ କଟିଂ କରିବି। ଆ ପୂର୍ବରୁ ପ୍ରଥମେ ଯେତେବେଳେ ପ୍ରଥମ କଟିଂରେ ନେଇଥିଲି, ସେଥିରେ ଫଳ ମୋର ପ୍ରଥମ ଫଳ ଆସିଥିଲା 6 ମାସ ପରେ। 6 ମାସ ପରେ କିଲେ, 1.5 କିଲୋ, 2 କିଲୋ ଭିତରେ ଆଭରେଜ୍ ମୁଁ ପ୍ରତ୍ୟେକ ଗଛରୁ ଫଳ ନେଇଥିଲି। କିନ୍ତୁ ତାପରେ ନେକ୍ସଟ ଦ୍ୱିତୀୟ କଟିଂ ପରେ ମୁଁ 6ରୁ 7 କିଲୋ ଫଳ ବି ମୁଁ ନେଇସାରିଛି। ତାପରେ ଆମର ତୃତୀୟ କଟିଂ ପାଇଁ ମୋର ପ୍ରସ୍ତୁତି ଚାଲିଛି। ତେଣୁ ଆଜି କଟିଂ କରିକି ଦେଖେଇବି। ପୂର୍ବରୁ ବି ମୋର ଅନ୍ୟ ଗଛ ଗୁଡ଼ିକୁ ମୁଁ କଟିଂ କରିସାରିଛି, ପାଖାପାଖି 1.5 ମାସ ହେଇଯିବ। କିନ୍ତୁ ଏ ଗଛଟାରେ ମୁଁ ଡାଳ କଲିମି କରିଥିଲି, ନୂଆ ଗଛ ସୃଷ୍ଟି କରୁଥିଲି, ଯେଉଁଟାକି ମୁଁ ନିଜେ ଲଗେଇବା ପାଇଁ। ତେଣୁ ସେଥିପାଇଁ ମୁଁ ଏଟାର କଟିଂ ସମ୍ପୂର୍ଣ୍ଣ କରିପାରିନଥିଲି। ଯାହା ଯେଉଁ ଜାଗାରେ ସବୁ କଟିଂ ହେଇଥିଲା, ସେଇ ଜାଗାରୁ କଟିଂ ହେଇଛି। ତେବେ ଆଜି ଆସନ୍ତୁ ଦେଖିବା କେମିତି କଟିଂ କରିବ। ଆମର ପ୍ରଥମ ମୂଳ ଷ୍ଟେଜରୁ ଆମେ ଅତି ବେଶୀରେ ଗୋଟିଏ କିମ୍ବା ଦୁଇଟି ଡାଳି ନେବା, ତାଠାରୁ ଅଧିକ ନେବା ନାହିଁ। କାରଣ ତାଠାରୁ ଅଧିକ ନେଲେ ଆମ ଗଛଟା ମାନେ ସୁନ୍ଦର ରହିବ ନାହିଁ, ବିଭିନ୍ନ ପ୍ରକାର ଜାମ୍ ହେଇଯିବ, ଫଳର ସାଇଜ୍ ବି ଠିକ୍ ଆସିବ ନାହିଁ, ଆଉ ଗଛଟାକୁ ଆମେ ସୁନ୍ଦର ତିଆରି କରିପାରିବାନି। ତେଣୁ ମୂଳରେ ଏଇ ହେଇଥିବା ଏଇ ଡାଳ ସବୁକୁ ଆମେ ପ୍ରଥମେ ଏସବୁ କାଟିଦେବା, କାରଣ ଏଗୁଡ଼ାକ ଆମର ଆବଶ୍ୟକତା ନାହିଁ। ଗଛକୁ ଗୋଟେ ଭଲ। ଆଉ ଗୋଟିଏ କଥା, ଗଛର କଟିଂ କଲାବେଳେ ଆମେ ସବୁବେଳେ ଧ୍ୟାନ ଦେବା, ଗଛକୁ କାଟିଲା ବେଳେ ସିଧା କାଟିବାନି। କାରଣ ସମ୍ପୂର୍ଣ୍ଣ 90 ଡିଗ୍ରୀ ଏଙ୍ଗଲରେ କାଟିଲେ ଆମର କ'ଣ ହୁଏ କି, ଧର ବର୍ଷା ଫର୍ଷା ହୁଏ, ପାଣି ଜମିକି ସେ ଜାଗାରେ ଫଙ୍ଗସ୍ ଲାଗିବାର ଚାନ୍ସ ଥାଏ। ତେଣୁ ଆମେ ସବୁବେଳେ ଚାହିଁବା ଯେପରି 45 ଡିଗ୍ରୀ ଏଙ୍ଗଲରେ କାଟିବା ପାଇଁ ଚାହିଁବା। ତାପରେ ମୁଁ ଆପଣଙ୍କୁ କହିବି ମିନିମମ୍ କେତେ ଦୂରତାରେ କାଟିବା ଦରକାର। ଏ ଦେଖନ୍ତୁ, ଏ ଯେତିକ ଡାଳ ଦେଖୁଛନ୍ତି, 1, 2, 3, ତିନିଟା ପତ୍ର, ତିନି ଛଅଟା ପତ୍ର। ଏଇ ଛଅଟା ପତ୍ରରେ ଯଦି ଆମର ଦୁଇ ଦୁଇଟା କୁଆଁ ବାହାରିବ ସୁଦ୍ଧା ଆମର ଚାରିଟା ଡାଳ ବାହାରିବ। ତେଣୁ ସେଇ ହିସାବରେ ଆମମାନଙ୍କୁ କଟିଂ କରିବାକୁ ପଡ଼ିବ। ଏପଟେ ଦେଖନ୍ତୁ, ଏହିପରି ଭାବେ ଏଙ୍ଗଲ କରି କାଟିବା, ଯେଉଁଟାକି ପାଣି ଯଦି ପଡ଼େ ସେ ତଳକୁ ଗଡ଼ିଯିବ। ଏସବୁ କଟିଂ ମୋର ଏଇ ଯେଉଁ କରିଥିଲି, ଇଏ ଆମର କଲିମି କରିଥିଲି, ସେଇ ଏସବୁ କଟିଂ ହେଇଯାଇଥିଲା, ତେଣୁ ନେଇଯାଇଥିଲି ସେଠି। ତେଣୁ ତାକୁ ବି ଆମେ ରଖିବି ନାହିଁ। ଦର୍ଶକ ବନ୍ଧୁ, ଏଇ ଜାଗାରେ ଦେଖନ୍ତୁ ଗୋଟେ ଫଳ ଅଛି, ତଥାପି ମୁଁ ତାକୁ କଟିଂ କରିବି, କାରଣ ଫଳ ଏଇ ଗୋଟିଏ ଫଳ ଉପରେ ଲୋଭ ରଖିଲେ ଆମର 10ଟି ଫଳ ନଷ୍ଟ ହୋଇଯିବ। ତେଣୁ ଏଇଭଳି ଭାବରେ କଟିଂ କରିସାରିଲା ପରେ ଆମେ ପତ୍ର ଗୁଡ଼ିକୁ ସମ୍ପୂର୍ଣ୍ଣ ଝଡ଼େଇ ଦେବା।
ଆସନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଯାହା ସବୁ କଟିଂ କରିଥିଲି ତାପରେ ପତ୍ରକୁ ଭଲ ରକମ ଝାଡ଼ି ଦେଇଛି। ଏଇ ଦେଖନ୍ତୁ, ବର୍ତ୍ତମାନ ଯଦି ଏଇ ଜାଗା ଉପରୁ ଦୁଇ ଦୁଇଟି କୁଆଁ ବାହାରିବି, ଚାରିଟି କୁଆଁ ବାହାରିବ। ଏ ଜାଗାରୁ ବି ସେମିତି ଦୁଇଟି କୁଆଁ ବାହାରିଲେ ଚାରିଟା କୁଆଁ ବାହାରିବ ଏବଂ ପ୍ରତ୍ୟେକ ଡାଳରେ ଦୁଇଟା, ତିନିଟା, ଚାରିଟା ଏମିତି ଫଳ ଆସିବ। ତେଣୁ ଏଟାର ୱାଇଟ୍ ବଢ଼ିଯିବ ଏବଂ ଉଚ୍ଚତା କମିଯିବ, ଧୀରେ ଧୀରେ କମିଯିବ। ପୁଣି ତାପରେ ସେ ଇଏ ବେଳକୁ, କଟିଂ ବେଳକୁ ପୁଣି ସେମିତି ସାଇଜ୍ କରିବାକୁ ଯାହା ଗୋଟେ ଛତା ଭଳିଆ ଯେମିତି ଗଛଟା ଦେଖିବାକୁ ପଡ଼ିବ। ଏଇ ଦେଖନ୍ତୁ, ପୂର୍ବରୁ ଯେଉଁ କଟିଂ କରିଥିଲି, ଏଇଟା ଦେଖନ୍ତୁ, ପୂର୍ବରୁ ଯେଉଁ କଟିଂ କରିଥିଲି, ଯେଉଁ ଦେଢ଼ ମାସ ପୂର୍ବରୁ କଟିଂ କରିଥିଲି, କେତେ କୁଆଁ ଆସିଛି। ଏଇଭଳିଆ ଇଏ ଏଇ ଟାଇପ୍ର ସେ ଆସିଯିବ, ଯେଉଁଟାକି ଛତା ଭଳିଆ ଆସିବ। ହଁ, ତା ଦେହରେ ଫଳ ବି ଆସିବ। ଇଏ ତ ଗଲା ହେଉଛି କଟିଂ ପରେ ହେଉଛି ପତ୍ର ଝାଡ଼ିବା ଜିନିଷ। କିନ୍ତୁ ଆଉ ଝାଡ଼ି ସାରିଲା ପରେ ଆମର ଏଇ ଯେଉଁ ଘାସ ସୃଷ୍ଟି ହେଇଗଲା, ଯେଉଁ କାଟିଲେ ବିଭିନ୍ନ ପ୍ରକାର ଆସିଲେ, ସିଏ ବି ସେଥିରେ ଇନଫେକ୍ସନ୍ ହେବାର ବହୁତ ଚାନ୍ସ ଅଛି। ମାନେ ଆସିକି ଫଙ୍ଗସ୍ ମାନେ ଆସିକି ତା ଦେହରେ ବସିକି ସେସବୁ ଡାଳ ଭିତରକୁ, ହେଉଛି ଷ୍ଟେମ୍ ଭିତରକୁ ପଶିଯାଆନ୍ତି ଏବଂ ସେଗୁଡ଼ା ସବୁ ଡ୍ୟାମେଜ୍ କରିଦିଅନ୍ତି। ତେଣୁ ତା ପାଇଁ ଆମକୁ କଟିଂ ପରେ ପରେ ଫଙ୍ଗିସାଇଡ଼୍ ବ୍ୟବହାର କରି, ମୁଁ ଯେମିତି ଅର୍ଗାନିକ୍ର ଫଙ୍ଗିସାଇଡ଼୍ ବ୍ୟବହାର କରୁଛି, ଦହି ଆଉ କପରର ପକେଇକି ମୁଁ 21 ଦିନ ରଖିଥିଲି ଏବଂ ତାପରେ ସେଇ ମାନେ ସଢ଼ା ଦହିକୁ ମୁଁ ସ୍ପ୍ରେ କରିବି, ଯେଉଁଟାକି ସେଟାକି ଏକ ପ୍ରକାର କପର ଅକ୍ସିକ୍ଲୋରାଇଡ଼୍ ହେଇଯାଇଛି। ଏଇ ଦେଖନ୍ତୁ, ଦହି ମିଶ୍ରିତ, କପର ମିଶ୍ରିତ ଦହି, ଯାହାକି 21-22 ଦିନ ପରେ। ତେବେ ଦର୍ଶକ ବନ୍ଧୁ, ଆମେ ପିଜୁଳିର ଏଇଭଳି ଭାବେ କଟିଂ କରି ବୈଜ୍ଞାନିକ ମତରେ, ବୈଜ୍ଞାନିକ କହିବା ଅନୁସାରେ ଆମେ ବର୍ଷରେ 3 ଥର ବି ଫଳ ନେଇପାରିବା। କିନ୍ତୁ ମୁଁ ମୋ ଅଭିଜ୍ଞତାରେ ମୁଁ ଯାହା ଜାଣିଛି, ବର୍ଷରେ 2 ଥର ଫଳ ନେବା ହିଁ ସବୁଠୁ ଭଲ ହେବ। କିମ୍ବା 2 ବର୍ଷରେ ଯଦି ଆମେ 5 ଥର ଫଳ ନିଅନ୍ତି, ତାହେଲେ ଆମ ଗଛ ସୁସ୍ଥ ସବଳ ହେବ ଏବଂ ଫଳ ଅଧିକ ଦେବା ପାଇଁ ସକ୍ଷମ ହେବ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ମାଧ୍ୟମରେ ବିଭିନ୍ନ ଜୈବିକ ପଦ୍ଧତିରେ ହେଉଥିବା ଧାନ ଚାଷ ବି କରିଥି କିପରି କରାଯାଇଛି, କ'ଣ ହେଇଛି, ସେ ବିଷୟରେ ବି କହିବି। ଦର୍ଶକ ବନ୍ଧୁ, ତାହେଲେ ଆଜି ପାଇଁ ଏତିକିରେ ରହୁଛି। ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ। ଜୟ ଜଗନ୍ନାଥ।